ସନ୍ଦେହ ଏଭଳି ଏକ ଶବ୍ଦ ଯାହା ଥରେ ବସା ବାନ୍ଧିଲେ ସେ ବସାକୁ ଭାଙ୍ଗିବା ବଡ଼ କଷ୍ଟକର ହୋଇପଡ଼େ। କିନ୍ତୁ ଅନେକ ସମୟରେ ଦେଖାଯାଏ ବିନା କାରଣରେ, ବିନା ଭିତ୍ତିଭୂମିରେ ସନ୍ଦେହ ସୃଷ୍ଟି ହୁଏ, ଯେଉଁ ସନ୍ଦେହ ସମ୍ପର୍କକୁ ନଷ୍ଟ କରିଦେଇଥାଏ। ସେଇଥିପାଇଁ ତ କୁହାଯାଏ ସନ୍ଦେହର ନାହିଁ ହାତ ଗୋଡ଼। ଏ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆରମ୍ଭ କରିବୁ, ତା ପୂର୍ବରୁ ଆପଣମାନଙ୍କ ପାଇଁ ଏକ ସୂଚନା। ଯଦି ଆପଣମାନଙ୍କର ଯେକୌଣସି ସମସ୍ୟା ରହିଛି, ତାକୁ ଆପଣମାନେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସମାଧାନ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ସିଧାସଳଖ ଆପଣ ତାହା କରିପାରିବେ। କିପରି? ଆମେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଜାରି କରିବୁ, ଆପଣ ସେଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମକୁ ଏକ ମେସେଜ୍ ପଠାଇବେ କିମ୍ବା ନିଜ ସମସ୍ୟାର ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ କରି ଆମ ପାଖକୁ ପଠାଇ ଦିଅନ୍ତୁ। ଆମେ ଚେଷ୍ଟା କରିବୁ ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ। ତେବେ ସମସ୍ୟା ପଠାଇବା ପାଇଁ ଯେଉଁ ନମ୍ବରଟି ହେଲା 9777588911। ନମ୍ବରଟି ଆଉ ଥରେ କହି ରଖୁଛୁ, 9777588911। ତେବେ ଗୁରୁଜୀ, ଆମେ ତ ଦର୍ଶକମାନଙ୍କୁ ଆମ ଫୋନ୍ ନମ୍ବର ଜଣାଇଦେଲେ, ଯେଉଁଥିରେ ସେମାନେ ତାଙ୍କ ସମସ୍ୟା ଆମ ପାଖକୁ ପଠାଇବେ ଆଉ ଆପଣମାନେ ସିଧାସଳଖ ତାକୁ ସମାଧାନ କରିବେ। ତେବେ ଆଜି ମୋ ମନରେ ଯେଉଁ ସମସ୍ୟା ଆସିଲା ସେଇଟା ହେଉଛି ସନ୍ଦେହ। ମୁଁ ଏଇଟା ଟପିକ୍ର ନାଁ ରଖିଛି ସନ୍ଦେହର ନାହିଁ ହାତ ଗୋଡ଼। କାରଣ ସନ୍ଦେହ ଏଭଳି ଏକ ଜିନିଷ, ଯଦି ମୁଁ ପ୍ରଶ୍ନ କରେ ଆପଣଙ୍କୁ ଯେ ସନ୍ଦେହ କିଏ, କାହାକୁ ଆଉ କାହିଁକି କରେ, ତାହେଲେ ଉତ୍ତର କ'ଣ ରହିବ?
ମାନେ ପ୍ରଥମେ କହୁଛି ସନ୍ଦେହ କିଏ କରେ,
ଆଜ୍ଞା,
କାହାକୁ କରେ ଆଉ କାହିଁକି କରେ।
ଆଉ କାହିଁକି କରେ?
ଏ ତିନିଟାକର ଉତ୍ତର ଗୋଟିଏ ପ୍ଲାଟଫର୍ମରେ ଅଛି। କିନ୍ତୁ ସେ ଯେଉଁ ଆଗେ ଟାଇଟେଲଟା ରଖାହେଇଛି ସନ୍ଦେହର ନାହିଁ ହାତ ଗୋଡ଼, ଆଗେ ସେ କଥାଟାକୁ ସାରିକି ତାପରେ ଯିବି ଏ ସନ୍ଦେହ ଆଡ଼କୁ। ଯେଉଁ ଲୋକର ଗୋଡ଼ ନଥିବ, ଗୋଡ଼ ନଥିବା ଲୋକ ଚାଲିପାରିବନି।
ଆଜ୍ଞା,
ମାନେ ନିଜେ ଗୋଡ଼ ଦ୍ୱାରା, ବା ନିଜେ ପାଦରେ ଚାଲି କୌଣସି କାର୍ଯ୍ୟ କରିବା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ବା ନିଜେ ଯାଇ କାହାକୁ ସାହାଯ୍ୟ କରିବା, ଏମିତି ତା ଦ୍ୱାରା ସମ୍ଭବ ହେଇ ନପାରେ।
ପାରିବନି।
କିନ୍ତୁ ଆମେ ଦେଖିଛେ ଯେ ଗୋଡ଼ ନଥିବା ଲୋକମାନେ ମଧ୍ୟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁଛନ୍ତି। କେମିତି ନା ହାତକୁ ଭରା ଦେଇକି ମଧ୍ୟ ହାତରେ ଚାଲି ଚାଲି ଯାଉଛନ୍ତି। ତେଣୁ ଯାହାର ଗୋଡ଼ ନଥିବ କି ହାତ ନଥିବ, ସିଏ ଆହୁରି କଷ୍ଟରେ ପଡ଼ିବ ଯେ ସେ ମୋଟେ ମଧ୍ୟ ତାକୁ ଯିବା ମଧ୍ୟ ସମ୍ଭବ ହେବନି। ସେ କୌଣସି ଯନ୍ତ୍ର ବା ଗାଡ଼ି ବା କାହାର ସାହାଯ୍ୟ ଏ ନେବ। ମାନେ ସନ୍ଦେହ ଗୋଟେ ଏମିତି ଜିନିଷ। ହଁ, ଗୋଡ଼ ନାହିଁ ଜଣେ, ଅନେକ ଲୋକଙ୍କର ଗୋଡ଼ ନାହିଁ, ସେମାନେ କ'ଣ କରନ୍ତି, ହାତ ଦ୍ୱାରା ମଧ୍ୟ ପୃଥିବୀ ବିଖ୍ୟାତ ହେଇପାରିଛନ୍ତି।
ସେ ହାତର ସାହାଯ୍ୟରେ ସେ କାମ କରିପାରିବ।
ବା ଅନେକ ଲୋକଙ୍କର ହାତ ନାହିଁ, ଏ ଗୋଡ଼ ଦ୍ୱାରା ମଧ୍ୟ ସେମାନେ ବହୁତ କଥା କରିଛନ୍ତି। କିନ୍ତୁ ସନ୍ଦେହ ଗୋଟେ ଏମିତି ଜିନିଷ, ଇଏ କ'ଣ କରିବ କହନି, ସମ୍ପୂର୍ଣ୍ଣ ମଣିଷକୁ ପଙ୍ଗୁ ଅଥର୍ବ କରିଦେବ। ମାନେ ମଣିଷକୁ ହାତ ରହିବନି କି ଗୋଡ଼ ବି ରହିବନି।
ମଣିଷକୁ
ସେଇଥିପାଇଁ କୁହାହେଇଛି ସନ୍ଦେହର ନାହିଁ ହାତ ଗୋଡ଼। ଆଉ ଇଏ ସନ୍ଦେହଟା କେତେବେଳେ କେଉଁ ଅଙ୍ଗକୁ ଆଗେ ନଷ୍ଟ କରିବ ତାର ହିସାବ ମଧ୍ୟ ନାହିଁ।
ନାହିଁ।
ତାମାନେ ସନ୍ଦେହର ଜାଲ ଭିତରେ ବା ସନ୍ଦେହର ବୁଢ଼ିଆଣୀ ଜାଲ ଭିତରେ ବସା ବାନ୍ଧି ରହୁଥିବା ଲୋକ ସେ ନିଜେ ଧରି ନେବ, ମାନେ ଆମେ ବୁଝି ନେବା ସେଟା ହେଉଛି ଗୋଟେ ପଙ୍ଗୁ ଅଥର୍ବ, ମାନସିକ ସ୍ତରରେ ପଙ୍ଗୁ।
ଆଜ୍ଞା
ମୁଁ ଏଠି ଶାରୀରିକ କଥା କହୁଛି, ମାନସିକ ସ୍ତରରେ ସେ ପଙ୍ଗୁ ଆଉ ସେ ମଧ୍ୟ ଅଥର୍ବ। ତା ଦ୍ୱାରା ସଂସାରରେ କୌଣସି ଉନ୍ନତିମୂଳକ ବା ସମୃଦ୍ଧିକାରକ କାର୍ଯ୍ୟ ହେଇପାରିବନି। ଇଏ ହେଉଛି ସନ୍ଦେହର ନାହିଁ ହାତ ଗୋଡ଼, ମାନେ ଯେଉଁଠି ସନ୍ଦେହ ରହେ। ଆସିବା କଥା ଯେ ସନ୍ଦେହ କିଏ କରିଥାଏ। ଇଏ ଜୀବଜଗତର ମାନେ ଅଳ୍ପ ହଉ ବହୁତ ହଉ ବୁଦ୍ଧି ଥିବା ସମସ୍ତ ଜୀବ ବା ପ୍ରାଣୀମାନେ ସନ୍ଦେହ କରିଥାନ୍ତି। ମାନେ ମୁଁ ଏଠି ଖାଲି ମଣିଷର କଥା ପଡ଼ିନି, ଛେଳି, ମାଙ୍କଡ଼, କୁକୁଡ଼ା ଇଏ ମଧ୍ୟ ହଁ ଜୀବଜଗତର ଅଛି, ତାଙ୍କର ମାତ୍ରା କମ୍ ହେଇପାରେ।
ଆଜ୍ଞା, ଜୀବଜଗତର ବି ପ୍ରାଣୀମାନେ ମଧ୍ୟ
ଯେଉଁମାନେ ଜୀବବିଜ୍ଞାନୀ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେ କେତେ କଥା ବଡ଼ ବଡ଼ ଚ୍ୟାନେଲ୍ ମାନଙ୍କରେ ଦେଖାଉଛନ୍ତି, ତା ଭିତରେ କେମିତି ସନ୍ଦେହ ଆସୁଛି, କେଉଁ କଥାକୁ ନେଇକି ଆସୁଛି, ଏ କଥା ଅଛି। କିନ୍ତୁ ଯେହେତୁ ଆମେ ସମାଜରେ ରହିଛେ, ଏଠି ମଣିଷର କଥା ଯେହେତୁ ଆସିଛି, ଜଣେ ମଣିଷ ସିଏ ସମାଜରେ ରହୁଥିଲା ବେଳେ ସିଏ ତାର ଅନ୍ୟ ମଣିଷ ପ୍ରତି ସନ୍ଦେହ ହଉ, କୌଣସି ପରିବେଶ ପ୍ରତି ହଉ, କୌଣସି ଜିନିଷ ପ୍ରତି ହଉ, ତାମାନେ ସନ୍ଦେହଟା ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସୀମାବଦ୍ଧ ନୁହଁ।
ନୁହଁ। ଆଜ୍ଞା,
ମଣିଷ ସନ୍ଦେହ କରିଥାଏ, ଇଏ ଗୋଟେ ଉତ୍ତର ଗଲା। ସନ୍ଦେହ କେଉଁଠି ହେଇଥାଏ, ମାନେ କେଉଁ ଜାଗାରେ ସନ୍ଦେହ ହେଇଥାଏ, ସନ୍ଦେହଟା ଗୋଟେ କେଉଁ ଜାଗାରେ ହେବ?
କେଉଁ ଜାଗାରେ ସନ୍ଦେହ, କିଏ କାହାକୁ କରିଥାଏ?
ହଁ, ସନ୍ଦେହର ସେମିତି କିଛି ନିର୍ଦ୍ଦିଷ୍ଟତା ନାହିଁ।
ସନ୍ଦେହ ଗୋଟେ ବସ୍ତୁକୁ ନେଇକି ହେଇପାରେ, ଗୋଟେ ଜିନିଷକୁ ନେଇକି ହେଇପାରେ, ସନ୍ଦେହ କୌଣସି ସ୍ଥାନକୁ ନେଇକି ହେଇପାରେ, ସନ୍ଦେହ କୌଣସି କଥାକୁ ନେଇକି ହେଇପାରେ, ସନ୍ଦେହ କୌଣସି ସମ୍ପର୍କକୁ ନେଇକି ହେଇପାରେ, କୌଣସି ଗୁଣକୁ ନେଇକି ହେଇପାରେ, ବା କୌଣସି ମଣିଷକୁ ଆଜ ଏ ହୋଲ୍ ଗୋଟେ କୌଣସି ମଣିଷକୁ ନେଇକି ହେଇପାରେ।
ସନ୍ଦେହ କୌଣସି ଗୁଣକୁ ନେଇକି ବି ହେଇପାରେ, ଆଜ୍ଞା। ହୁଁ ହୁଁ
ତେଣୁ ସନ୍ଦେହଟା ଗୋଟେ ନିର୍ଦ୍ଦିଷ୍ଟ ଏଇ ଜାଗାରେ କେବଳ ସନ୍ଦେହ ହେବ, ଅନ୍ୟ ଜାଗାରେ ହେବନି, ସେମିତି କିଛି ମାନେ ନାହିଁ। ତା ମାନେ ସନ୍ଦେହଟା କେଉଁଠି ନା କେଉଁଠି ଆସିଯାଇପାରେ।
ଆରେ ଆଜ୍ଞା।
ତାହେଲେ ଜଟିଳ କଥା ହେଇଗଲା।
ହୁଁ ହୁଁ
ଆରେ ହଁ, ଯଦି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସନ୍ଦେହ ଆସୁଛି, ତା ପାଇଁ କ'ଣ ଗୋଟେ ଜଗିକି ବାଟ କରିଦେବା।
କ'ଣ ଆମେ ତାକୁ ପ୍ରତିକାର କରିପାରିବା ବା ପ୍ରିଭେନ୍ସନ୍ ନେଇପାରିବା?
ଆଉ ଏଟା ତ ବା ବତାସ ଭଳିଆ, ବା ବତାସ ଭଳିଆ ଯେଉଁଠି ନାହିଁ ସେଠି ଯଦି ପଶିଯିବ, ତାହେଲେ ତ ମଣିଷ ବଞ୍ଚିବା କଷ୍ଟ ହେଇଯିବ।
ଆଜ୍ଞା ଆଜ୍ଞା
ସେଇଥିପାଇଁ ତ ବଞ୍ଚିବା କଷ୍ଟ ହେଇଛି।
ଆଜ୍ଞା।
ସନ୍ଦେହ ଆଉ କ'ଣ ଛାଡ଼ିଛି କି? ସେ ପଶି ଆସିଛି ନା, ପଶି ଆସିଛି ବୋଲି ଆଜି ଏ କଥା ହେଇଛି।
ନାଇଁ। ହଁ ହଁ ଆଜ୍ଞା। ତେବେ ଏଇଠି ଗୋଟେ କଥା ମନକୁ ଆସିଛି, ଆପଣ ବହୁତ ଭଲ ଭାବରେ କହିଲେ ଯେ ସନ୍ଦେହଟା ସବୁଠି ଅଛି, ସେ ସ୍ଥାନ କାଳ ପାତ୍ର ସବୁଠି ହେଇପାରିବ ଆଉ ସମସ୍ତେ ସମସ୍ତଙ୍କୁ କରିପାରିବେ, ଆଉ ଯେଉଁଟା ପଶି ଆସିଛି ବୋଲି ସମାଜରେ ଏତେ କ୍ଷତିକାରକ ହେଇପାରୁଛି।
ସବୁ ସ୍ଥାନରେ ହେଇପାରିବ। ହଁ
ସବୁଠୁ ବଡ଼ କଥା ହେଲା ପରିବାରର କଥା ଆମେ ଯଦି ନେବା, ଘର ପରିବାରରେ ଯଦି ସନ୍ଦେହ ଥରେ ସୃଷ୍ଟି ହୁଏ ବା ତିଳେ ମାତ୍ର ସନ୍ଦେହ ଆସିଯାଏ ସମ୍ପର୍କରେ, ତାହେଲେ ଅନେକ ବଡ଼ ବଡ଼ କ୍ଷତି ହେଇଯାଉଛି।
ହଁ,
ସେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ହଉ, ସେ ବାପ ପୁଅ ମଧ୍ୟରେ ହଉ, ସେ ଭାଇ ଭାଇ ଭିତରେ ହଉ, ଭାଇ ଭଉଣୀ ଭିତରେ ହଉ, ଯେତେ ସବୁ ସମ୍ପର୍କ ପାରିବାରିକ ସମ୍ପର୍କ ଅଛି ତା ଭିତରେ ଯଦି ସନ୍ଦେହ କେଉଁଠି ନା କେଉଁଠି ରହିଲା, ତାହେଲେ ତାହା ସମାଜ ପାଇଁ ବହୁତ କ୍ଷତିଗ୍ରସ୍ତ ହେଉଛି, ସେ ପରିବାର ପାଇଁ ମଧ୍ୟ କ୍ଷତିକାରକ ହେଉଛି। ତେବେ ଏଇ ଯେଉଁ ପାରିବାରିକ ସନ୍ଦେହ, ଆର କ'ଣ ରହିଛି ପ୍ରତିକାର?
ଆଗେ ଟିକେ ସଂକ୍ଷେପରେ ଜାଣିନେବା ଏ ସନ୍ଦେହଟା ହୁଏ କାହିଁକି, ମାନେ କେଉଁ ପ୍ରକାର ମଣିଷମାନେ ସନ୍ଦେହର ଏ ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଯାଇଥାନ୍ତି।
ଆଜ୍ଞା। ଆଜ୍ଞା।
ପ୍ରଥମ କଥା ହେଉଛି ତଥ୍ୟ ରଖିନଥିବା ମଣିଷମାନେ,
ହଁ, ତଥ୍ୟ ରଖିବା।
ତଥ୍ୟ ରଖିନଥିବା ମଣିଷମାନେ ହିଁ ବହୁ ଜାଗାରେ ସନ୍ଦେହୀ ହେଇଯାଇଥାନ୍ତି।
ଆଜ୍ଞା।
ହେଲା,
ଯାହା ପାଖେ ସଠିକ ତଥ୍ୟ ନଥାଏ।
ତଥ୍ୟ ନାହିଁ, ତଥ୍ୟ ରଖିନଥିବା ମଣିଷମାନେ ସେମାନେ ମାନେ ସର୍ବାଗ୍ରେ ସନ୍ଦେହୀ ହେଇଯାଆନ୍ତି।
ହୁଁ ହୁଁ
କେମିତି? ତମକୁ ମୁଁ କହିବି ଯେ ଏଇଟା ହେଉଛି ଗୋଟେ କଲମ, ହେଲା, କଲମ ବିଷୟରେ ତମ ପାଖରେ ତଥ୍ୟ ନାହିଁ, ହେଲା, ନା ମ ଏଇଟା ଗୋଟେ ପ୍ଲାଷ୍ଟିକ୍ ଗୋଟେ କାଠି ଭଳିଆ କ'ଣ ଦେଖାହେଉଛି, ଇଏ କହିଦେଲେଣି ଏଇଟା ଗୋଟେ କଲମ, ଆସିଗଲା ସନ୍ଦେହ, ମାନେ ତଥ୍ୟ ନାହିଁ।
ତଥ୍ୟ ନାହିଁ। ଆଚ୍ଛା।
ତଥ୍ୟ ନ ରଖିଥିବା ଲୋକମାନେ ସନ୍ଦେହୀ ହେଇଯାଆନ୍ତି ସମୟକ୍ରମେ। ଜ୍ଞାନ ରଖିନଥିବା ବା ଜ୍ଞାନୀ ହେଇନଥିବା, ଜ୍ଞାନ ଆହରଣ କରିଥିବା ମଣିଷମାନେ ନ କରିଥିବା ମଣିଷମାନେ ଇଏ ସନ୍ଦେହ ହେଇଯାଆନ୍ତି, ସନ୍ଦେହୀ ହେଇଯାଇଥାନ୍ତି। ତୃତୀୟ କଥା ଅଛି, ଜାଣିନଥିବା, ବୁଝିନଥିବା, ଅନୁଭବ କରିନଥିବା। ଆଉ ଥରେ ରିପିଟ୍ କରି କହୁଛି ଏ କଥାକୁ, ଜାଣିନଥିବା, ବୁଝିନଥିବା, ଅନୁଭବ କରିନଥିବା ମଣିଷମାନେ ବହୁ ଜାଗାରେ ସନ୍ଦେହୀ ହେଇଯାଇଥାନ୍ତି। ଏବଂ ସର୍ବୋପରି କ'ଣ ନା ନିଜ ଉପରେ ଆତ୍ମବିଶ୍ୱାସ ରଖିନଥିବା ମଣିଷମାନେ ସନ୍ଦେହୀ ହେଇଯାଇଥାନ୍ତି।
ବହୁତ ବଢ଼ିଆ ବଢ଼ିଆ କଥା କହିଲେ ଯେ କେଉଁମାନେ ସାଧାରଣତଃ ଏ ସମାଜରେ ଅତ୍ୟଧିକ ସନ୍ଦେହ ଥାଇପାରନ୍ତି, ତାଙ୍କ ବିଷୟରେ ତ ଆପଣ କାଟାଗୋରାଇଜ୍ କରିଦେଲେ।
ସାଧାରଣତଃ ଏକୁ ଛାଡ଼ିକି ଅନେକ କଥା ଅଛି ଥାଇପାରେ।
ତେବେ ଏ ସନ୍ଦେହର ପ୍ରତିକାର ଆମେ କିଭଳି କରିପାରିବା ସେ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରଖିବା।